ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ବାର ସାଙ୍ଗେ କାଣା ଅଛି। ଆଜି ପୂଜାପୂଜି ତ ମୁଇଁ ନାଇଁ କରେ, ସାରିଲେନ ବାକି ମାନେ ପୁନ୍ ପୁନ୍ ସ୍କୁଲ ଗଲାନ, ଅଫିସ୍ ଗଲେନ। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ସରସ୍ୱତୀର ମା ଘରେ ଯାଇଛନ୍ ଆମର କର୍ଲାଘାଟି, କିଏ ଗୋଟେ ତାଙ୍କର କାଣା ଦଉଛେ ପୂଜାପୂଜି, ହେଥିଲାଗି ସେମାନେ ଯାଇଛନ୍ ସମସ୍ତେ ସିଆଡ଼େ, ସକାଳୁ ଗଲେନ। ଆଉ ଏଇଟା ମୁଇଁ ଟିକେ କଥା ହେଇଦେସି ବେଲି। ମୋତେ କାଲିଠାନୁ, କାଲି ନାଇଁ, ପରଦିନ ମୋର୍ ଦେହ ଟିକେ ଭଲ୍ ନାଇଁନ। ଆଉ ଆଜି ଟିକେ କର୍ ଭଲ୍ ନାଇଁ ଲାଗ୍ବାର୍ ତେ। ଆଉ ମୋର୍ ଚେହେରା ଦେଖିଲେ କେହି ନାଇଁ କହିପାରନ୍। ମୁଇଁ ବ୍ଲଗ୍ କର୍ସି, ବ୍ଲଗ୍ 3-4 ଦିନ ହେଲା ବ୍ଲଗ୍ ମୁଇଁ ନାଇଁ କରବାର୍। ଆଘର୍ ବ୍ଲଗ୍ ମାନେ ଯେନ୍ ଯେନ୍ଟା ଥିଲା ସେଇଟା ମୁଇଁ ଛାଡ଼ୁଛେଁ। 3-4 ଦିନ ହେଲା ବ୍ଲଗ୍ ମୁଇଁ ନାଇଁ କରବାର୍। ରବିବାର ଦିନ ମୋର୍ କାକା ଶ୍ୱଶୁର ମାନେ ବି ଆସିଥିଲେ, ତାଙ୍କର୍ ଭିଡ଼ିଓ ବି, କାକି କାକା ଶ୍ୱଶୁର ମାନେ ସବୁ ଆସିଥିଲେ। ମୁଇଁ କରିଛେଁ ଭିଡ଼ିଓ ଟିକେ ଟିକେ, ହେବା ବେଲେ ଏଇ ଭିଡ଼ିଓରେ ଏକା ଆଡ଼୍ କରିଦେବି ଆପଣଙ୍କ ସାଙ୍ଗେ, ଯେନ୍ଟାକି କରିଛେଁ ଯାହା ସୁଟିଂ ଟିକେ ଅଧେ ଦେବି। ଆଉ ମୋତେ ଆକ୍ଚୁଆଲିରେ ଭଲ୍ ନିହା ଲାଗେ, ଆଉ ଭଲ୍ ଖାଲି ଲିପଷ୍ଟିକ୍ ଟିକେ ମାଖିଦେବି କି ଟିକେ ପାଉଡ଼ର ଲିପଷ୍ଟିକ୍ ଟିକେ ମାଖିଦେଲେ, ମୁଇଁ ଲିପଷ୍ଟିକ୍ ଟିକେ ମାଖ୍ସି ଭିଡ଼ିଓରେ ଆସ୍ବାର୍ ଲାଗି, ମୋତେ ଭଲ୍ ନାଇଁ ଲାଗେ। ମୋତେ ଲିପଷ୍ଟିକ୍ଟା ମୋର୍ ବହୁତ ସଉକି ଏ, ମୁଇଁ ଆଗରୁ ବି ଭିଡ଼ିଓରେ କହିଛେଁ, ହେଥିର୍ ଲାଗି ମୁଇଁ ଲିପଷ୍ଟିକ୍ ମାଖ୍ସି। ଆଉ ଲାଇଟ୍ କଲର୍ ହଉ କି ମୋର୍ ପାଖେ ରେଡ଼୍ କଲର୍, ଲାଇଟ୍ କଲର୍ ହିଁ ନାଇଁନ। ପୁନ୍ ପୁନ୍କେ କହୁଥିଲି ମୋତେ ଲାଇଟ୍ କଲର୍ କେତେଟା କିଣିଦବୁ ବୋଲି। ସବୁଟା ମୋର୍ ପାଖେ ଡିପ୍ ଡିପ୍ କଲର୍ ଅଛେ, ନହେଲେ ମେରୁନ୍ ଅଛେ, ବ୍ରାଉନ୍ ଅଛେ, ଏନ୍ତା ଟାଇପ୍ର ଅଛେ। ଯେନ୍ଟା ଅଛେ ମୁଇଁ ହେଟା ମାଖ୍ସି ଆଉ ଆଏସି ଆପଣଙ୍କ ସାମ୍ନାରେ ଟିକେ ଅଧେ ଲଗେଇଦେସି ଆଉ ଆଏସି। ଆଉ ସେଥିରେ ବି ବହୁତ ଲୋକ୍ ବହୁତ କଥା କହୁଥିବେ, ତା ଚେହେରାରୁ ତ ନାଇଁ ଦିଶବାର୍, ତା ଦିହ ଖରାପ ଅଛେ ବୋଲି, ଏନ୍ତା ସେନ୍ତା। ଲୋକର୍ ତ ଭାବନା କେତନି କେତେ ନା, ମନୁଷ୍ୟ ମାତ୍ରକେ ଭାବନା କେତନି କେତେ ହେସି। ହେଟା ଲୋକ୍ ବୁଝବାର୍ କଥା, କାଣା ଏ କାଣା ନାଇଁ, ସିଚୁଏସନ୍କେ ବୁଝବାର୍ କଥା ଆଉ ଲୋକ୍ କହବାର୍ କଥା ସବୁ ଜିନିଷରେ। ହଁ, ମୁଇଁ ନାଇଁ କହବାର୍ ଆମେ ସବୁଥିରେ ରାଇଟ୍ ଆଉଁ ବୋଲେ, ଆମେ ବି ରଙ୍ଗ ଆଉଁ। ମନୁଷ୍ୟ ମାତ୍ରକେ ରଙ୍ଗ କରବେ। ଆଉ କଳି ଯୁଗ ଏଇଟା। ଆଉ ସମସ୍ତଙ୍କ ଦେହରେ ରାଗ ରିସ୍ମି ଭଲ ପାଇବାରଟା ସବୁ ଥିସି, କିନ୍ତୁ ସିଚୁଏସନ୍କେ ଦେଖିକିନା ଲୋକ୍ କଥାବାର୍ତ୍ତା ହେବାର୍ କଥା, ସବୁ ହେବାର୍ କଥା, ସବୁ ଜିନିଷ କହବାର୍ କଥା। ମୁଇଁ ମୋର୍ ଇଟା ହିଁ ମୋର୍ ବିଶ୍ୱାସ ହେ ଏଥିର ଉପରେ। ମୁଁ ସବୁବେଳେ ଆପଣଙ୍କ ସାଙ୍ଗେ ଏ କଥାଟା ମୁଇଁ ସେୟାର କର୍ସି। ଏନ୍ତା କେତେଟା ଜିନିଷ ହେସି ଯେନ୍ଟାକି ଖରାପ ଲାଗ୍ସି, କେତେଟା ଜିନିଷକେ ଲୋକ୍ ନାଇଁ ବୁଝନ୍, ନାଇଁ ସୁଝନ୍, ଆଉ ଫଡ଼ ଫଡ଼ ଗାଲ୍ ଲାଗି ଦେସନ୍, ସବୁ କହିଦେସନ୍। ହେନ୍ତା ଜିନିଷ ମାନେ ଭଲ୍ ନାଇଁ ଲାଗେ ନା ଶୁଣବାର୍ ଲାଗି ବି ଆଉ କାହାକେ କହବାର୍ ଲାଗି। ଭଗବାନ କରନ୍, ମୁଇଁ ସବୁବେଲେ ମୁଇଁ ମୋର୍ ମନ୍କେ ରାଖ୍ସି, ମୁଇଁ କାହାକେ ଏନ୍ତା କଥା ନି କହେ ଜଣକୁ କଡ଼ା କଥା ଯେ ଜଣକୁ ବାଧବା ସେ ଜିନିଷଟା। ସେ ଯେତେ ଭୁଲ ଥାଉ, ସେ ଯେତେ ଖରାପ ଲୋକ୍ ଥାଉ, ଯାହା ବି ଥାଉ, ମୋର୍ ମନଟା ହେନ୍ତା ଡାକ୍ସି ମତେ, ମୁଇଁ ନାଇଁ କହେ। ଭଗବାନ ନାଇଁ କରୁନ୍ କି ମୋର୍ ମୁହଁନୁ ହେନ୍ତା କଥା କେବେ ବାହାରୁ ବୋଲି। ଏତ୍କି ସବୁବେଲେ ଭଗବାନ ପାଖେ ମୋର୍ ଗୁହାରି ହେ। ଆଉ ଛାଡ଼ୁନ୍, ମୋର୍ ଦିହ ସାଙ୍ଗେ କାଣା ଅଛେ, ମୁଇଁ ତ ସବୁବେଲେ କହୁଛେ, ଆଜି ମୋର୍ ଦିହ ଭଲ୍ ଥିସି ତ କାଲି ଖରାପ ଥିସି। ଆପଣମାନେ ଜାଣିଛନ୍ ମୋର୍ ପ୍ରୋବ୍ଲେମ୍, ମୋର୍ ତ ନ୍ୟୁରୋ ପ୍ରୋବ୍ଲେମ୍ ବି ମୋର୍ ମା ଏନ୍ତା ମୋର୍ ବାହାରଲାନ ଧୀରେ ଧୀରେ କିନା ସବୁଟା। ମୁଇଁ ଡକ୍ଟରକେ ବି ଦେଖେଇ ଯାଇ ନାଇଁ ପାରବାର୍ ବୋଲେ ମୁଇଁ ବାହାରିଲେ କି ମୁଇଁ ମୋର୍ ଦିହ ଯେତେବେଲେ ଖରାପ ହେବା ବୋଲେ ତାଙ୍କର୍ ଟାଇମ୍ ନାଇଁ, ତାଙ୍କର୍ ସାଙ୍ଗେ ଅଫିସ୍ ଲାଗି ସେ ଛୁଟି ଇଏ ଲାଗି ବିଜି ରହିଯାଏସନ୍। ଇନେ ଯାହା ଡକ୍ଟରକେ ମୁଇଁ ଦେଖୁଛେ, ବାହାରକେ ଯାଇକି ମତେ ଟିକେ ଦେଖାବାର୍ କଥା, ହେତ୍କି ବି ସେ ତାଙ୍କର୍ ବି ଦିହ ଦେଖାବାର୍ କଥା। ଆମେ ହେତ୍କି ବି ଯାଇ ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍। ଅତି ଯେନ୍ଟା ଜରୁରୀ ଜିନିଷଟେ ମୁଇଁ ହେନ୍କେ ଯାଉଛେଁ। ଆଉ ମୁଇଁ ତନୁଜା ଘରକେ ବି ଯେନ୍ ଯାଇଛେଁ କିନି, ବିଶ୍ୱାସ ନାଇଁ କରବେ, ଠକୁଛେ ବଲବେ, ବହୁତ ଜଣ ଠକୁଛେ ବଲବେ, ମୁଇଁ ଜାଣିଛେଁ। କିନ୍ତୁ ମୋର୍ ଦିହିଟା ଚେହେରା ଦେଖିଲେ ମାଖମା ଘାସମା ମତେ ଚେହେରାଟା ସୁନ୍ଦର ଦିଶବା, ଭିତରୁ କେନ୍ତା ଲାଗୁଛେ, ଆମକୁ କେନ୍ତା ଲାଗୁଛେ ଆମେ ଜାଣୁଛୁଁ। ଯେନ୍ ମାନେ ମୋର୍ ସାଙ୍ଗେ ସେନେ ଉପସ୍ଥିତ ଥିଲେ, ଯେନ୍ ମାନେ ଜାଣିଛନ୍ ମୋର୍ ଦିହ କେନ୍ତା ହେଇଥିଲା, ମୁଇଁ କେନ୍ତା ଚାଲି ପାରୁଥିଲି ନାଇଁ ପାରୁଥିଲି, କାଣା ମୋର୍ ପ୍ରୋବ୍ଲେମ୍, ସେମାନେ ଜାଣୁଛନ୍ ସେ କଥାଟା, ସେମାନେ ବୁଝିପାରସନ୍। ସେମାନେ ମୋର୍ ଯିଏ ମୋର୍ ସାଙ୍ଗେ ରହେବା ସେ ହିଁ ମୋର୍ ଫିଲ୍ଟା ବୁଝିପାରବା, ଅଲଗା ମାନେ କେହି ମୋର୍ ଫିଲ୍ ବୁଝି ନାଇଁ ପାରନ୍। ଲୋକେ କହେବାର୍ ଥି କାଣା ଅଛେ, ଲୋକ୍ ତ ହଜାରେ ତ ହଜାରେ କଥା କହେବେ। ମନ୍ ମାନେ ଖରାପ ଲାଗ୍ସି ନା ଏନ୍ତା କଥା ମାନେ ବୋଲେ ଇଏ ହେଲେ। ମୁଇଁ 3-4 ଦିନ ହେଲା ଭିଡ଼ିଓ ନାଇଁ ବନଉଥାଇ। ଆଜି ଇଟା ଆଇଲି ଆପଣଙ୍କ ସାମ୍ନାରେ ଭିଡ଼ିଓ ବନାବାର୍ ଲାଗି। ମୋର୍ ଗୋଟେ ପ୍ରମୋସନ୍ ଭିଡ଼ିଓ ବି ଅଛେ, ନେହା କରେନ, ହେଟା ବି ଟିକେ କରବି। ଠିକ୍ ଅଛେ, ଚାଲୁନ୍ ଆଜି କାଣା କାଣା ରନ୍ଧା ହେବା। ବେଶୀ କିଛି ନାଇଁ, ଦଲିଆ କର୍ମା ଦୁଇପହରେ ଆଉ ସାଧା ଯେ ରୁଟି ଖାଇବା ରୁଟି, ଆମେ ତ ଉପାସେ ଦଲିଆ ହିଁ ଖାଇମୁ। ଆଉ ପରିବା କଟା ହେଇକି ରଖା ହେଲାନ, ସେ ମିଶମା କାଟି କୁଟା ସବୁ କାଟି କୁଟା ଦେଲି। ମୁଇଁ ଯେନ୍ଟା ପାରିଲି କଲି, ବାକିଟା ଆଉ କେତେଟା କାମ ଅଛେ ସ୍ୱାତି କରବା। ଆଉ ବିଲକୁଲ ଉଠି ନାଇଁ ପାରିଲି କାଲି। କାଲି ଦିନ ଭର ମୁଇଁ ନାଇଁ ଉଠି, ଏନ୍ତା ଅଣ୍ଟା ପେନ୍ ହେଇଛି ଯେ ଦିନ ଭର ମୁଇଁ କାହା ସାଙ୍ଗେ କଥା ବି ଏତେ ଭଲସେ ହେଇ ନାଇଁ ପାରୁଥିଲି। କାଲି ମୋର୍ ଦେହ ଏତେ ଖରାପ ଥିଲା ଯେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେକା ଫେର୍ କଥା ହଉଛେ। ଆଉ ଏଇଟା ହେଲା ରବିବାର ଦିନର ଭିଡ଼ିଓ ଏ। ଏଇଟା ମୋର୍ କାକା ଶ୍ୱଶୁର ମାନେ ଆଇଥିଲେ। ଦେଖୁନ୍, ମୋ ଦୁଇ କାକା ଶ୍ୱଶୁର ଆଉ ସାନ କାକାର ପୁଅ, କାକି ଦୁଇଟା ଆଇଥିଲେ। ଏଇଟା ଆସିଥିଲେ ବଲବି ନା, ଆମର ବାବୁର କାର କେବେ ଟିକେ ଦେଖେଇ ଦଉ।
ଯେ ତମେ ନି ଚଲଉଛ କି?
ଆରେ ବେଗ ଧରି ତ ହୋ। ଦେଖା ହବା। କୁନୁଆ ଆଇଲେ ବେଗ ଧରିକି ଯାଏସନ୍। ହଁ? ମୁଇଁ ଦେଖିବି ନିହା ଯାଇପାରେ। ଆଇ ଗଲେ ହବା କାଁ କେତେ।
ଫଟୋ ଉଠାବାରେ ଲାଗିଛି।
ଆମେ କହମୁ ନା ଆସିଥିଲେ କାକି ଘରେ ବୋଲି।
ଦେଖେଇକିରି ପଲେଇ ଗଲେ ବନୁ।
ହଁ। ବାବୁର ଗାଡ଼ି ଟିକେ ଦେଖେଇ ଦଉ।
ଦେଖାଲି ମୁଇଁ, ହେନ ଥିଲା ଦେଖାଲି, ର ପଛାଡୁ ଦେଖ।
ଭଲ ଲାଗୁଛି ହ୍ୱାଇଟ୍ କଲର୍।
ଭଲ ଲାଗୁଛି।
ବାବୁ ମାନେ ରାସ୍ତି ହ୍ୱାଇଟ୍।
ନାଇଁ, ନାଇଁ, ହ୍ୱାଇଟ୍‌ଟା ଭଲ ରେ।
ଚલો।
ଠିକ୍ ଅଛି, ଏକା।
ହଁ, ସେ ତ ଆଏସନ୍।
ଚାଲୁନ୍, ଗୋଟେ ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଆଜି। କଢ଼େଇରେ ତେଲ୍ ଟିକେ ଦେଇଦେମା ହାଲକା, ଆଉ ଟିକେ ବେଶୀ ତେଲ୍ ପଡ଼ିଗଲା, ଆଉ କମ୍ ତେଲ୍ ଦେଲେ ବି ଚଲବା। କାଁ ଯେ ବେଶୀ ତେଲ୍ ଦିଆହେଇଛେ, ବଡ଼ି ଟିକେ ଦେମା ହେବା ବୋଲେ ଭାଜବାର୍ ଲାଗି କହୁନ୍ ତ। ଆଉ ଏଥିରେ ଦେଖୁନ୍, ବଡ଼ି ଟିକେ ମୁଇଁ ଭାଜୁଛେଁ। ଆଉ ଏଇଟା ଆମର୍ ଯେନ୍ ମୁନଗା ଫୁଲ୍ ନାଇଁ, ମୁନଗା ଶାଗ୍‌ର ଫୁଲ୍, ହେଇଟାକେ କର୍ମା ମୁନଗା ଫୁଲ୍‌କେ। ଆଉ ବଡ଼ିକେ ଭାଜିକିରି ଲାଲ୍ କରି ଟିକେ ଭାଜିଦେମା। ଆଉ କମ୍ ନିଆଁରେ ଭାଜବେ ଆଉ ବଢ଼ିଆ ହେସି। ଆଉ ଦିନେ ମୁଇଁ ଯେନ୍ତା ଶାଗ୍ ଦେଖେଇଥିଲି, ରାନ୍ଧିଥିଲି ପିଆଜ ଶାଗ୍ ରେସିପି, ସେଥିରେ ଯେନ୍ତା ଦେଖେଇଥିଲି, ଗୋଟେ ଭିଡ଼ିଓରେ ଦେଖେଇଥିଲି ଲାଗୁଛେ ତ, ଦେଖାଲି କି ଆପଣ ଭୁଲି ଯାଉଛେଁ। ଭିଡ଼ିଓ ମାନେ ରେଗୁଲାର ନାଇଁ ବନାବ ନା, ଭୁଲି ହେଇଯାଏସି। ବଡ଼ିକେ କାଟିଦେଲି, ତାପରେ ସୁର୍ଷ ଦେଇଦେମା, ଶୁଖା ମିର୍ଚା, ରେସୁନ୍, ହେଥିରେ ଫୁଟେଇଦେମା। ତେଲ୍ ତାତିଥିବା ନା, ବଢ଼ିଆ ଫୁଟ୍ସି, ଫୁଟ୍ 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 ବଢ଼ିଆ ଫୁଟ୍ସି, ବଢ଼ିଆ ଲାଗ୍ସି ପୁରା। ଆଉ ରେସୁଣ ଦେଇଦେମା, ଶୁଖା ମିର୍ଚା ଦେଇଦେମା। ଆଉ ମୋର୍ ମନ୍ ଟିକେ ଏବେ ଭଲ୍ ଲାଗୁଛେ, ହେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ଭଏସ୍ ବି ଦେଇପାରୁଛେ। ମତେ ବହୁତ ଟେନସନ୍, ବହୁତ କାନ୍ଦଲିନ ଆଜି, ନି କହୁନ, ବିଲକୁଲ ପୁରା ମୋର୍ ମୁଡ଼୍ ବହୁତ ଟେନସନ୍ ଥି, ନି କହୁନ। ଆଉ ତାର୍ପରେ ଏଇଟା ଦେଖୁନ୍, ସେ ମୁନଗା ଫୁଲ୍ ଶାଗ୍, ମୁନଗା ଶାଗ୍ ବି ଟିକେ ଟିକେ ଅଛେ, ଫୁଲ୍ ବେଶୀ ଅଛେ କହୁନ୍ ତ, ଟିକେ ଟିକେ ଶାଗ ଅଛେ, ଦେଇଦେମା ସେଥିରେ। ଆଉ ବଡ଼ିକେ ବି ଦେମା ସେଥିରେ, ଭଜା ହେଇଛେ। ଆଉ ଆପଣମାନେ ମୁନଗା ଫୁଲ୍‌କେ କେନ୍ତା ରାନ୍ଧସନ୍ ମୁଇଁ ତ ନାଇଁ ଜାନି, କିନ୍ତୁ ଆମେ ଏନ୍ତା ରାନ୍ଧସୁଁ, ମୋର୍ ସମସ୍ତେ ବହୁତ ପସନ୍ଦ କରସନ୍ ଏନ୍ତାକି ରାନ୍ଧଲେ। ଆଉ ସାଙ୍ଗେ ସାଙ୍ଗେ ହେଇଯାଏସି। ମୁନଗା ଫୁଲ୍‌ର ଜୀବନ କେତେବେଲ୍, ସାଙ୍ଗେ ସାଙ୍ଗେ ହେଇଯିବା। ମୁନଗା ଫୁଲ୍ କେନ୍ ମାନେ ଖାଏସନ୍ କି କେନ୍ ମାନେ ନାଇଁ ଖାନ୍, ମତେ ସିଓର ଜଣାବେ। ଆଉ ଏଇଟା ବଜାରରୁ ଆନିଥିଲା ସ୍ୱାତି। ତାପରେ ବଡ଼ି ଦେଇଦେମା। ବଡ଼ିକେ ଗୁଣ୍ଡ କରିକି ବି ଦେଇପାରବେ ଆଉ ଗୋଟା ବି ଦେଇପାରବେ, ବୁଝଲେ? ଆଉ ଯେନ୍ତା ସୁବିଧା ହେବା ଆପଣ କରିପାରବେ। ଆଉ ତାର୍ପରେ ଏଇଟା କ୍ଷୀର ଟିକେ ଏଥିରେ ଲଗାମା। ଆପଣ ମୁନଗା ଶାଗରେ ଅଧା ଲୋକ୍ କ୍ଷୀର ଦେଇକି ରାନ୍ଧସନ୍, ଅଲଗା ଅଲଗା ଟାଇପ୍‌ର ବି ବହୁତ ଲୋକ୍ ରାନ୍ଧସନ୍, କିନ୍ତୁ ଆମେ କ୍ଷୀର ଦେଇକିରି ଆଜି ମୁନଗା ଶାଗ୍, ଏଇ ମୁନଗା ଫୁଲ୍‌କେ ରାନ୍ଧମା। ଏଟା ବସିଛେ, କମ୍ ନିଆଁରେ ବସିଛେ, ବଡ଼ି ଟିକେ ଯିବା ଭେଦବା ସେଥିରେ, ହେଥିର୍ ଲାଗି ବୋଲି। ଆଉ ଷ୍ଟାଣ୍ଡଟା ଲାଗିଥିଲା ନା ବହୁତ, ହେଥିର୍ ଲାଗି ଲମ୍ବା ବି ହେଇଯାଇଛେ। ଯେନ୍ତାକି ମତେ କହେଲି, ହେଇ କଥା କେତେ କହେବି କହୁନ୍। ମୁଡ଼୍ ମାନେ ଖରାପ୍ ଥିସି ନା, ଆଘେ ଆଘେ ଯାହା ତାହା କଥା ମୁହଁନୁ ବାହାରି ଆଏସି। ହେତି ଯଦି କିଛି ଭୁଲ୍ ବି କହିଥିବି, ହେଥିର୍ ଲାଗି ସରି କହିଦଉଛେଁ। ଦେଖୁନ୍, ମୁଇଁ କ୍ଷୀର ଟିକେ ଦେଇଦେଲି ସେଥିରେ। କ୍ଷୀର ଦେବା ପରେ ଟିକେ ମିନିଟେ ବାଗି କେତେ ସେକେଣ୍ଡ ଘାଣ୍ଟମା ଆଉ ତାପରେ ବନ୍ଦ କରିଦେମା। ଦେଖୁନ୍, ଏନ୍ତାକିରି କ୍ଷୀର ଦେଇଦେମା। କ୍ଷୀର ଦେଲା ପରେ ବଡ଼ି ଦେମା। ବଡ଼ି ଦେଲା, ବଡ଼ି ସବୁ କ୍ଷୀର ବଡ଼ି ଘିଚି ନେସି। ଦେଖୁନ୍, ଏନ୍ତାକିରି ଫୁଲୁଛେ। ତାପରେ ଆମେ ବନ୍ଦ କରିଦେମା। ଠିକ୍ ଅଛେ, ରହୁଛେଁ ଆଜି ବ୍ଲଗ୍।